ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ମୋ ନାଁ ଶ୍ରୀ କଳ୍ପତରୁ ନାୟକ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନରେ ମୁଁ ଜଣେ ମେଡ଼ିକାଲ କର୍ମଚାରୀ ଅଟେ।
କେଉଁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ, ଆଗ ମେଡ଼ିକାଲ କର୍ମଚାରୀ ନା? ଆପଣଙ୍କ ନାଁ କ'ଣ କହିଲେ?
କଳ୍ପତରୁ ନାୟକ।
କଳ୍ପତରୁ ନାୟକ, ବଢ଼ିଆ ନାଁଟିଏ। କଳ୍ପତରୁ ଆମର ମନ୍ଦିର ଭିତରେ କଳ୍ପତରୁ ନୁହଁ, କଳ୍ପବୃକ୍ଷ, କଳ୍ପତରୁ, କଳ୍ପବଟ। ହଉ, ଭଲ ନାଁଟିଏ ଦେଇଛନ୍ତି ଆପଣଙ୍କର। ତେବେ କ'ଣ ଅନୁଭୂତି ଅଛି ସାର୍?
ମୁଁ ଆଜ୍ଞା ଯେତେବେଳେ ବାହାରିଲି, ମୋ ପାଖରେ ଅର୍ଥ ନଥାଏ। ଅର୍ଥ ପାଇଲା ବେଳକୁ ସମୟ ବି ମୁଁ ପାଏନା।
କୁଆଡ଼େ ବାହାରନ୍ତି? ଅଫିସ?
ନା, ଅଫିସ। ଏବଂ ମୁଁ ଚିନ୍ତା କଲି ଥରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି। ଯେତେବେଳେ ମୁଁ ବାହାରିଥାଏ, ସେତେବେଳେ ମୋ ପାଖରେ ଅର୍ଥ ବି ଅଭାବ ରହିଥାଏ। କ'ଣ କରିବି, ମନେ ମନେ ମୋର ଭାରି ଦୁଃଖ ପ୍ରକାଶ କଲି। ମୁଁ ଅର୍ଥ ଥିଲା ବେଳକୁ ସମୟ ହେଉନି, ସମୟ ବେଳକୁ ବି ଅର୍ଥ ହେଉନି, ପ୍ରଭୁଙ୍କର ଏଇ ଲୀଳା। ମନେ ମନେ ଦୁଃଖ ପ୍ରକାଶ କଲି, ବସିଥାଏ, କ'ଣ କରିବି। ମୋ ପୁଅ ଦୌଡ଼ି ଦୌଡ଼ି ଆସି କହିଲା, ବାପା, କ'ଣ ଯିବନି ତୁମେ ପୁରୀ ଶ୍ରୀକ୍ଷେତ୍ର ଧାମକୁ? ମୁଁ କହିଲି, ହଁ ଯିବି ଯେ, କ'ଣ କରିବି, ଟିକେ ପାଖରେ ଅର୍ଥଭାବ, କ'ଣ କରିବି। ସେ କିଛି ସମୟ ପରେ କୁଆଡ଼ୁ ଯାଇକି କାହା ସାଙ୍ଗ ପିଲା ପାଖରୁ ଟଙ୍କା ପଇସା ଧାର କରି ଆଣି ମୋତେ ଦେଲା। କହିଲା, ବାପା, ତୁମେ ଛୁଟି ନେଇ ତୁରନ୍ତ ଯାଅ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସ। ସେଇଠି ମୁଁ ଚିନ୍ତା କଲି, ପ୍ରକୃତରେ ମହାବାହୁ ଜଗତନାଥ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ମୋ ପାଇଁ ସବୁବେଳେ ରହିଛନ୍ତି ବୋଲି ମୁଁ ଚିନ୍ତା କରୁଛି ଏବଂ ତାଙ୍କୁ ଦୃଢ଼ ବିଶ୍ୱାସ ମଧ୍ୟ କରିଛି।
ମହାପ୍ରଭୁ ମୋ ପାଇଁ ସଦାବେଳେ ଅଛନ୍ତି। ଚାଲ, ଇଏ ତ ମନ ଭିତରେ ଗୋଟେ ବିଶ୍ୱାସ ହେଇଗଲା। ଯେପର୍ଯ୍ୟନ୍ତ ଜଣେ ନିଜ ଭିତରେ ବିଶ୍ୱାସ ନ କରେ, ସେ ପର୍ଯ୍ୟନ୍ତ ଯିଏ କହିଲେ ସେ କଥାରେ ଏତେ ଶୀଘ୍ର ବିଶ୍ୱାସ କରିବନି। ନିଜ ଅନ୍ତର ଭିତରେ ଥରେ ଯେତେବେଳେ ବିଶ୍ୱାସ ଜମିଗଲା, ସେ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ବିଶ୍ୱାସ ସେମିତି ବଜାୟ ରହିବ। ତେବେ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ଯେଉଁ ଭକ୍ତବନ୍ଧୁମାନେ ରହିଛନ୍ତି, ମହାପ୍ରଭୁଙ୍କୁ ଆନ୍ତରିକ ହିସାବରେ ଡାକନ୍ତୁ, ସେ ନିଶ୍ଚିତ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ତାଙ୍କର ଭଲ ମନ୍ଦ ସେ ବୁଝିବେ ଏବଂ ଘୋର ବିପଦରୁ ସେ ଉଦ୍ଧାର କରିବେ। ତେଣୁ ଭଗବାନ ବିଷ୍ଣୁ ପାଖରେ ସମସ୍ତେ ଆରାଧନା କରନ୍ତୁ ବୋଲି ମୋର ଦୃଢ଼ ବିଶ୍ୱାସ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଯେତେବେଳେ ସମୟ ପାଏ ମୁଁ ନିଶ୍ଚିତ ଆଉ ଅନ୍ୟ ଚ୍ୟାନେଲକୁ ବନ୍ଦ କରି କେବଳ ହିଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ମୁଁ ଭଜମନ ଶତପଥୀ ମହାଦୟ ଏବଂ
ନାଇଁ, ଏଠି ଅବଶ୍ୟ ଆପଣ ଭଜମନ ଶତପଥୀ ମହାଶୟଙ୍କୁ, ଶେଷଦେବ ସାହୁ ମହାଶୟଙ୍କୁ, ପ୍ରଦ୍ୟୁମ୍ନ ତ୍ରିପାଠୀ ମହାଶୟଙ୍କର କଥା, ତାପରେ ରାଜେଶ ମହାପାତ୍ରଙ୍କର କଥା, ସୌମ୍ୟରଞ୍ଜନ, ସମସ୍ତଙ୍କର ଶୁଣୁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି। କିନ୍ତୁ ଏମାନେ କେହି ଚିରସ୍ଥାୟୀ ନୁହନ୍ତି। ଆପଣ ଏମାନଙ୍କୁ ହଁ ଦେଖୁଛନ୍ତି ଠିକ୍, କିନ୍ତୁ ଇଏ ସମସ୍ତେ କେହି, ସମସ୍ତେ ଆମେ ବି କେହି ଦିନେ ନା ଦିନେ ଆମେ ସମସ୍ତେ ଯିବା। ରହିବ କିଏ?
କେହି ରହିନାହିଁ, ରହିବେନି ଭବରଙ୍ଗ ତଳେ ପରା।
କିଏ ରହିବ?
କେହି ରହିନି, କେବଳ ହିଁ ଧର୍ମ ରହିବ। ଧର୍ମ ଭଗବାନ ଯୁଗ।
ଧର୍ମ କୋଉଠି ଅଛନ୍ତି?
ମହାପ୍ରଭୁ ନିଜେ ଶ୍ରୀକ୍ଷେତ୍ର ଧାମରେ ବସିଛନ୍ତି।
ଆରେ ପତିତ ପାବନ ମହାପ୍ରଭୁ ଏଇଠି ବସିଛନ୍ତି, ତାଙ୍କୁ ହିଁ ଦେଖୁନାହାନ୍ତି ଆପଣ। ସବୁଦିନ ତାଙ୍କୁ ଦେଖି ତାଙ୍କ କଥା ମନେ ପକାନ୍ତୁ, କୁହନ୍ତୁ ସେଦିନ ସେ ନାକୁଆସିଟା ଲଗେଇଥିଲେ ଏତେ ବଢ଼ିଆ ଲାଗିଲା, ନାକ ଚଣାଟା ଲଗେଇଥିଲେ, ସେ ଆଖି ଯେଉଁ ଭଳିଆ ଚାହିଁଥିଲେ ସତେ ଯେମିତି ମନ ହେଉଥିଲା ମୁଁ ସେମିତି ଚାହିଁକି ରହିଯିବି। ଏ ଭାବକୁ ଆଣନ୍ତୁ, ଦେଖିବେ ବହୁତ ଶୀଘ୍ର ମହାପ୍ରଭୁଙ୍କର ପ୍ରାପ୍ତି ହେବେ। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।